ସଞ୍ଚାର ହେଲା ନୂଆ ଆଶା, ଫିଟିଲା ମୁକ୍ତିର ବାଟ। ଦାନା ପାଇଁ ଦୁବାଇ ଯାଇ ନିର୍ଯାତନା ଭୋଗିଥିବା ଓଡ଼ିଆ ଶ୍ରମିକ ବାହୁଡ଼ିବେ ଭିଟାମାଟିକୁ, ଫେରିବେ ପରିବାର ପାଖକୁ। ପରିଶ୍ରମ କରିଥିଲେ ବି ପାରିଶ୍ରମିକ ନ ମିଳିବାରୁ ଦୀର୍ଘଦିନ ଧରି ନାନା ଅଭାବ ଅସୁବିଧାରେ ପଡ଼ି ରହିଥିଲେ ଏହି 10 ଓଡ଼ିଆଙ୍କ ସମେତ 25 ଜଣ ଭାରତୀୟ ଶ୍ରମିକ। ଗତ 31 ତାରିଖରେ ଓଡ଼ିଆ ଶ୍ରମିକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଥିଲେ। ଏହାପରେ ବାଣିଜ୍ୟିକ ଦୂତାବାସ ଅଧିକାରୀ ଶ୍ରମିକଙ୍କୁ ଭେଟିବା ସହ ସେମାନଙ୍କୁ ଭାରତ ଫେରାଇ ଆଣିବା ଲାଗି ଆବଶ୍ୟକ ପଦକ୍ଷେପ ନେଉଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାଣିଜ୍ୟିକ ଦୂତାବାସ ଅଧିକାରୀଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ବି ଯୋଗାଇ ଦିଆଯାଇଛି। ସେହିପରି ଦୁବାଇରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସମ୍ଭ୍ରମ ପଟ୍ଟନାୟକ ଓଟିଭିରୁ ଓଡ଼ିଆ ଶ୍ରମିକଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ସହ ସେମାନଙ୍କୁ ଭେଟି ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି।
ଫୋନ୍ ନମ୍ବରଟା କଲେକ୍ଟ କଲି ଓଟିଭି ଅଫିସରୁ। ତାପରେ କନସୁଲେଟ୍ ଜେନେରାଲଙ୍କ ସାହାଯ୍ୟରେ ଓଡ଼ିଆ କମ୍ୟୁନିଟି ଦୁବାଇ ଆମେ ଯାଇ ତାଙ୍କୁ ଦେଖା କଲୁ। 2ରୁ 3 ସପ୍ତାହ ଭିତରେ ସେମାନେ ଓଡ଼ିଶା ଫେରିଯିବେ ବୋଲି ଆମେ ଆଶା କରୁଛୁ।
ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ନୟାଗଡ଼, ଗଞ୍ଜାମ, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାର। ଗତ 11 ମାସ ତଳେ ଦଲାଲ ମାଧ୍ୟମରେ ଦୁବାଇର ସାରଜା ସହରକୁ ଯାଇ ସ୍ଥାନୀୟ ଏକ କମ୍ପାନୀରେ କାଠ କାମ ସହ ରଙ୍ଗମିସ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ। କିନ୍ତୁ ଗତ 2 ମାସ ହେଲା ସେମାନଙ୍କ ସହ ଆଉ ପରିବାର ଲୋକେ କୌଣସି ଯୋଗାଯୋଗ କରିପାରି ନଥିଲେ। ସେଠାରେ ସେମାନଙ୍କୁ ପାରିଶ୍ରମିକ ଓ ଖାଦ୍ୟ ବଦଳରେ ନିର୍ଯାତନା ଦିଆଯାଉଥିବା ଶ୍ରମିକମାନେ ଅଭିଯୋଗ କରିଥିଲେ। ପାଖରେ ଟଙ୍କା ନଥିବାରୁ ସ୍ୱଦେଶ ଫେରିବା ବି ସମ୍ଭବ ହୋଇନଥିଲା। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ନିବେଦନ କରି ସୋସିଆଲ ମିଡିଆରେ ଶ୍ରମିକମାନେ ଭିଡିଓ ସେୟାର କରିଥିଲେ। ଏଣେ କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ପଦକ୍ଷେପ ନେବା ପରେ ସେମାନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି।
ଘରେ ଚଳୁଥିଲେ ଆଉ ଆମେ ଜାଣିଥିଲୁ 11 ମାସ ହେଲା ଖାଇବାକୁ ଦଉନାହାନ୍ତି, କିଛି ନାହିଁ। ଆଉ ଏମିତି ପଇସା ପତ୍ର ବି ଦଉନାହାନ୍ତି।
ପଇସା ପତ୍ର ବି ଦଉନାହାନ୍ତି।
ଆଉ ଟିଭି ନ୍ୟୁଜ୍ ଆସିକି ଆମ ଗାଁରେ ଯାହା ସୁରାଗ ନେଇଥିଲେ।
ଆମର ତ ଗରିବ ଘର, କିଛି ନାହିଁ। କହିଲା ଆମର ଅସୁବିଧା ହେଉଛି, ଖାଇବାକୁ ଦଉନି, ପିଇବାକୁ ଦଉନି। ସରକାର ଏଇ କଥା ବୁଝିବେ କେମିତି ଆମର? ଆଉ ସବୁ ଗୁଡ଼ାକ ପଡ଼ିଛନ୍ତି ସେମିତି ଅସୁବିଧାରେ।
स्टेट गवर्नमेंट को लिखी के then we will contact as per procedure और ତାଙ୍କୁ କେମିତି ସୁରକ୍ଷିତ ପୁଣି वापस ଆଣିବାର ଅଛି, ୟା ଉପରେ ଆମେ ଧ୍ୟାନ ଦେବେ।
ଦାନା ପାଇଁ ବିଦେଶ ଯାଇ ଓଡ଼ିଆ ଶ୍ରମିକ ଦୁର୍ଦ୍ଦଶା ଭୋଗିବା ନୂଆ ନୁହେଁ। ଘରୋଇ କମ୍ପାନୀ ଦ୍ୱାରା ନିର୍ଯାତନାର ଶିକାର ରାଜ୍ୟର ଅନେକ ଶ୍ରମିକଙ୍କୁ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଉଦ୍ଧାର କରାଯାଇଥିଲା। ଆସିକାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।